ବନ୍ଦରନଗରୀ ପାରାଦୀପରେ ପ୍ରଭାବିତ ହୋଇଛନ୍ତି ଛୋଟ ଛୋଟ ବ୍ୟବସାୟୀ। ପାରାଦୀପର ପ୍ରାୟ 800ରୁ 1000 ଛୋଟ ଛୋଟ ବୋଟ୍ ପ୍ରତିଦିନ ମାଛ ମାରି ଜୀବିକା ନିର୍ବାହ କରିଥାନ୍ତି। ମାତ୍ର କରୋନା ପାଇଁ କ୍ଷତି ସହିଛନ୍ତି ବୋଟ୍ ମାଲିକମାନେ। ବାହାର ରାଜ୍ୟରୁ ମତ୍ସ୍ୟଜୀବୀମାନେ ଆସିପାରୁନାହାନ୍ତି। ବର୍ଷାର ଅଭାବ ଏବଂ ତୈଳଦର ବୃଦ୍ଧି ଯୋଗୁଁ କ୍ଷତି ସହୁଛନ୍ତି ବୋଟ୍ ମାଲିକ। ଦିନକୁ 150ରୁ 200 ବୋଟ୍ ସମୁଦ୍ରକୁ ମାଛ ମାରିବାକୁ ଯାଉଛନ୍ତି। ସେମାନଙ୍କର ତେଲ ଓ ବରଫ ଖର୍ଚ୍ଚ 20,000ରୁ 30,000 ଟଙ୍କା ହେଉଥିବା ବେଳେ ସେମାନେ 10ରୁ 15,000 ଟଙ୍କାର ମାଛ ମାରି ଫେରୁଛନ୍ତି। ଫଳରେ ଆଉ ଦ୍ୱିତୀୟ ଥର ମାଛ ଧରିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି।
ଲୋନ୍ ଗୁଡ଼ା ଆମେ କରୁଛନ୍ତି ଫିସାରୀ ମାଲିକ ପାଖରୁ, ଧର ପଇସା ନେଇକି ଲୋନ୍ କରୁଛୁ, ସେ ପଇସା ବି ଆମେ ସୁଝି ପାରୁନୁ। ତେଣୁ ମେରାନୀ ତରଫରୁ ବି ଆମକୁ କିଛି ସହଯୋଗିତା ମିଳୁନି। ଖାଲି ମେସିନ୍ ଖଣ୍ଡେ ମିଳୁଛି, ସେ ଆମର ସେ ମେସିନ୍ ଚଳିବନି।
ବିଭିନ୍ନ ଜାଗାରେ ସବୁ ଜାଲୁଆ ଅଛନ୍ତି, ସେମାନେ ଆସିବା ପାଇଁ ବାଧା ସୃଷ୍ଟି ହେଇଛି, ଆସିପାରୁନାହାନ୍ତି। ସେଥିପାଇଁ ଆମେ ଠିକ୍ ସେ ବୋଟ୍ ଫିସିଂ ପଠେଇ ପାରୁନୁ।
ଦରଦାମ ବୃଦ୍ଧି, କମ ମାଛ ଆମଦାନୀ, କରୋନା ଭୟରେ ଆମର କର୍ମଚାରୀ ଅଭାବ, ତେଣୁକରି ମାଛ ଟ୍ରେଡ୍ ଆଜି ଦୁର୍ଦିନକୁ ଯାଉଛି।
ମହାମାରୀ କରୋନାର ପ୍ରଭାବ ବୋଟ୍ ବ୍ୟବସାୟୀଙ୍କ ଉପରେ ପଡ଼ିଥିବାର ଦେଖାଯାଉଛି। ବୋଟ୍ ବ୍ୟବସାୟ କରି ଚଳୁଥିବା ମତ୍ସ୍ୟଜୀବୀମାନେ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଯଦି ସରକାର ସେମାନଙ୍କର ଏହି ବ୍ୟବସାୟିକ ପ୍ରତି ଦୃଷ୍ଟି ଦିଅନ୍ତି, ତେବେ ନିଶ୍ଚିତ ରୂପରେ ବୋଟ୍ ବ୍ୟବସାୟୀମାନେ ବଞ୍ଚିଯାଇପାରନ୍ତି ବୋଲି ସେମାନେ ଯାହା ଅଭିଯୋଗ କରିଛନ୍ତି। ପାରାଦୀପର ବାଲିପ୍ଲଟ ପରିସରରୁ ହରିଶ୍ଚନ୍ଦ୍ର ଲେଙ୍କା, କଳିଙ୍ଗ ଟିଭି।